ଦୁଇଦିନିଆ କେଉଁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ରାୟକଳା ଗାଁକୁ ଆସୁଛନ୍ତି ମୋହନ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଘଟଗାଁ ହାଇସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗାଁରେ ଭବ୍ୟ ପ୍ରସ୍ତୁତି କରାଯାଇଛି। ପ୍ରଥମେ ଘଟଗାଁରେ ମା ତାରିଣୀ ଏବଂ ପରେ କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବେ। ରାୟକଳାରେ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରିଛନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀଙ୍କୁ ମନପସନ୍ଦର ଖାଦ୍ୟ ମଧ୍ୟ ପରସିବେ ସମ୍ପର୍କୀୟ। ନିଜ ଗାଁ ରାୟକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ସେଠାରେ ଏକ ସଭାରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାୟକଳାରେ ମଧ୍ୟାହ୍ନ ଭୋଜନ କରି ସେଠାରୁ ଭୁବନେଶ୍ୱର ଫେରିଯିବେ।
ସମସ୍ତ ବ୍ୟବସ୍ଥା କରାହେଇଛି। ତାଙ୍କ ଦର୍ଶନ ଶୃଙ୍ଖଳିତ କେମିତି ଦର୍ଶନ କରିବେ, ସେଥିପାଇଁ ଆମର ବ୍ୟାରିକେଡ଼ରେ ଦେଇକି ପୂର୍ବ ଦିଗ ଦେଇକି ପଶିବେ। ପଶିକି ଆମର ମନ୍ଦିର ବେଢ଼ା ଭିତରେ ତା ସାମ୍ନା ରହିକି ଦର୍ଶନ କରିବେ। ସମସ୍ତ ପୂଜକମାନେ ସଜାଗ ଅଛୁ। ଏମିତି ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ନିଜ ଜିଲ୍ଲାର, ତାଙ୍କ ପ୍ରଥମ ଥର ଯାଉଛି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ତାଙ୍କ ଦ୍ୱାରା ସ୍ୱାଗତ କରୁଛୁ ଆମେ। ଆଉ ତାଙ୍କର ପୂଜା ଅର୍ଚ୍ଚନା କେମିତି ଭଲ ଭାବରେ ହେଇପାରିବ, ତେଣୁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଆଉ ନା, ନିଶ୍ଚିତ ଇଏ ତ ବହୁତ ବଡ଼ ଖୁସି କଥା, ଆମ କେଉଁଝରର ଗୌରବ। ତେଣୁକରି ସେ ଆମ ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ, ଆମର ନିଜର ଜିଲ୍ଲାର ହେଇଥିବାରୁ ତାଙ୍କୁ ଜିଲ୍ଲାବାସୀ ବହୁତ ଆନନ୍ଦିତ, ଖୁସି ଅଛନ୍ତି।
ଆମ କେନ୍ଦୁଝର ଜିଲ୍ଲାର ବୀରପୁତ୍ର ଶ୍ରୀଯୁକ୍ତ ମାନ୍ୟବର ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ ହୋଇଛନ୍ତି। ଆମ କେନ୍ଦୁଝରର ମାଟିର ଗୌରବ। ତେଣୁ ଆମେ ପୂଜକମାନେ ବହୁତ ଖୁସି ହେଇଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମାଆଙ୍କର ଦର୍ଶନ ନିମନ୍ତେ ଆସୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭବାନୀ ପ୍ରସାଦ ମହନ୍ତ, ଘଟଗାଁ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଭବାନୀ, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ପ୍ରଥମ ଥର ନିଜ ଜନ୍ମ ମାଟିକୁ ଗସ୍ତ କରୁଛନ୍ତି। ଏଥିପାଇଁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କ'ଣ କାର୍ଯ୍ୟସୂଚୀ ରହୁଛି ଏବଂ କିଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ସେଠାରେ? ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଗୋଟେ କହିପାରିବା ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି ଆଜି, ତେବେ ଆଉ କିଛି ସମୟ ପରେ ଯେଉଁ ରହିଛି ଅସ୍ଥାୟୀ ହେଲିପ୍ୟାଡ୍ ରହିଛି ଘଟଗାଁଠାରେ, ସେଠାରେ ଓହ୍ଲାଇବେ। ଏଠି ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇ ଉଠିଛି, କାରଣ ଯେଉଁଭଳି ଭାବେ ତାଙ୍କର ଶୁଭେଚ୍ଛୁ କୁହନ୍ତୁ, ତାଙ୍କର ଯେଉଁ ଜନସାଧାରଣ ରହିଛନ୍ତି, ତାଙ୍କର ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଏଠାରେ ପହଞ୍ଚି ସାରିଛନ୍ତି। ଆଉ ବ୍ୟାପକ ଭାବରେ ପୋଲିସ ପ୍ରଶାସନ କୁହନ୍ତୁ, ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ହୋଇ ଉଠିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିବେ ଏଠାରେ। ଆଉ କିଛି ସମୟ ପରେ ତାଙ୍କର ତାରିଣୀ ଦର୍ଶନ ରହିଛି। ଏଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠାକୁ ଆସିବେ ଆଉ ଏଠାରୁ ଅବତରଣ ପରେ ସିଧା ମାଙ୍କର ଦର୍ଶନ କରିବେ ଶୋଭାଯାତ୍ରା ଯାଇକି। ତେବେ ଆପଣ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ତାଙ୍କର ଯେଉଁମାନେ କି ଅପେକ୍ଷା ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ବୋଲି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ଜିଲ୍ଲାର ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଗୌରବ, ବହୁତ ଗର୍ବ ଆମ ପାଇଁକା, ଆମେ ବହୁତ ଖୁସି।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, ମାଙ୍କର ଦର୍ଶନ କରିବେ, ଆପଣମାନେ ଚାହିଁ ରହିଛନ୍ତି ତାଙ୍କର ଟିକେ ଝଲକ ପାଇବା ପାଇଁ?
ଆଜ୍ଞା, କେନ୍ଦୁଝର ମାଟିର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଏବଂ ମାଙ୍କ ପାଖକୁ ଆସୁଛନ୍ତି, ପ୍ରଥମ କରି ସେ ଆମ ପାଖକୁ ଆସୁଛନ୍ତି, ଆମେ ବହୁତ ଉତ୍ସାହିତ।
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମ ଜିଲ୍ଲାର ସେ ଆମ ମାଟିରେ ଜନ୍ମ, ବହୁତ ଖୁସି ଅଛୁ। ଆସି ଏଇଠି ଆସିନି ମାନେ କିଛି ଭାଷା ବି ଆମେ ପାଉନୁ କ'ଣ କହିବୁ ବୋଲି, ବହୁତ ଭଲ ଲାଗୁଛି।
କେତେବେଳୁ ଅପେକ୍ଷା
ଆଜ୍ଞା, ଆମେ ଆସିକି 9ଟା ପୂର୍ବରୁ ଆମେ ଆସିଲୁଣି। ମୁଁ ଜଣେ ଆଜ୍ଞା ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଉ ଯେତେ ବିଜେପିର କିଛି ନଥିଲା ସେଇ ସମୟରୁ ମାନେ ଆମେ କାର୍ଯ୍ୟକର୍ତ୍ତା ହେଇଛୁ। ଆଉ ଆଜି ଆମ ଓଡ଼ିଆ ମାଟିର ପୁଅ ଆଉ ସିଏ ଆମ ଓଡ଼ିଶାର ମାନେ ଗୌରବ ଆଣିଛନ୍ତି, ସେଇଠି ଆମେ ମାନେ ବହୁତ ଖୁସି। ଆମ ଓଡ଼ିଶା ସାରା ଆଜି ସମସ୍ତେ ଉତ୍ସାହିତ ଅଛନ୍ତି। ହଁ, ତାପରେ ଆମ ଜିଲ୍ଲାକୁ ସେ ଯୋଉ ଆସୁଛନ୍ତି, ଆମେ ସମସ୍ତେ ବହୁତ ଖୁସି, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ମଧୁ, ଶୁଣୁଥିଲେ କିଭଳି ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାରଣ ସମସ୍ତେ ଅନେଇ ରହିଛନ୍ତି କେତେବେଳେ ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାଙ୍କର ଟିକେ ଝଲକ ପାଇବେ, ତାଙ୍କୁ ଟିକେ
ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଖୁସି ରହିଛି ଏବଂ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଜ ଜନ୍ମ ମାଟି ଗସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଭବାନୀ ପ୍ରସାଦ ମହନ୍ତ, ଘଟଗାଁ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।